ତୁ ଆଗରେ ଆସି ବସି ଯାଇଛୁ।
ଆଉ ମତେ ନହେଲେ ତମେ କୋଳରେ ବସ, ମୁଁ ଟୋଟାଲି ଯିବିନି।
ତୁ କୋଳରେ ବସିବୁ, ଟୋଟାଲି ଯିବିନି କଣ? ଉଠୁ, ମୋ କୋଳରେ ବସିବୁ।
ମତେ କହୁଛୁ ମୋଟା।
ଉଠୁ ଉଠୁ, ମୁଁ ବସିଲା ତୁମ କୋଳରେ ବସିବୁ।
ଆଉ କହିବ।
କେତେ ଲିପଷ୍ଟିକ୍ ଲଗେଇଛି ଦେଖିଲୁ ଓଠରେ, ଦେଖେଇଲୁ। କୁଆଡ଼େ ଯାଉଛୁ? Hello friends, welcome to my new vlog. ଆଜି ଆମେ ସମସ୍ତେ ମିଶିକି ଯାଉଛୁ ଧବଳେଶ୍ୱର ମନ୍ଦିର, ଶ୍ରାବଣ ମାସ ଚାଲିଛି। ତାପରେ ଏପଟେ ଆସିଛି ମୋ ମାଉସୀ, ସେପଟେ ବସିଛି ବେବି। ଆପଣ ଜାଣିପାରୁଥିବ ଭଏସ୍ କିଛି ବି ଆସୁନଥିବ, ଏତେ ଜୋରେ ପବନ ଦଉଛି ଆଉ ଗାଡ଼ିର ସାଉଣ୍ଡ ହଉଛି। ତ ଚାଲନ୍ତୁ ସେଇଠି ପହଞ୍ଚିବି। ଆମେ ଆଗରୁ ଯେତେବେଳେ ଆସିଥିଲୁ ଏ ନଈରେ ଜମା ବି ପାଣି ନଥିଲା। ଏବେ ଦେଖିଛୁ କେତେ ପାଣି ହେଇଗଲାଣି ନଈରେ। ଅଲଗା ଟାଇମରେ ନଈରେ ଜମା ପାଣି ନଥିଲା ନା।
ଜାଣିପାରୁନ?
ଯୋଉ ଡଙ୍ଗା ଭସା ପାଇଁ ଯାଇଥିଲୁ, କେତେ ଯାଇଥିଲୁ ପାଣିରେ ପଶି ପଶି କହିଲୁ।
ଆମେ ବହୁତ ବାଟ ଯାଇଛୁ।
ପାଣି ପୁରା ଫାଙ୍କା ଥିବ, ପୁରା ଚାଲି।
ସେଠି କିମ୍ଭୁର।
ହଁ, ଆମେ ଚାଲି ଚାଲି କେତେ ବାଟ ଯାଉ କହିଲୁ ପାଣି ଭିତରେ ଡଙ୍ଗା ଭସେଇବା ପାଇଁ ନା।
ଦେଖ, ସେଠି କିମ୍ଭୁର
ହଁ, କିମ୍ଭୁର ଆସିଛି ଏବେ, ସେଠି ନାହିଁ
ଅଛି, ଦେଖ।
ତ ଦେଖାଯାଉଛି ଏତେ କିମ୍ଭୁର।
ଦେଖୁନୁ,
କାଇଁ କିମ୍ଭୁର?
ଦେଖୁନୁ।
ଆରେ ସେଗୁଡା କିମ୍ଭୁର ନୁହଁ,
କିମ୍ଭୁର ଦେଖ।
ସେ କିମ୍ଭୁର ନୁହଁ। ଏବେ ତ ନଈରେ ପାଣି ପୁରା ଫୁଲ ହେଇଯାଇଛି। ଦେଖିଲୁ ଏଇଗୁଡା କେତେ ସୁନ୍ଦର ଦେଖା, କେତେ ଗାଈ ଗଦା ହେଇଛନ୍ତି। ଏଇ ବେବି ଅନା,
ହାଇ କହୁନୁ।
ହାଇ କହିଲୁ ତୁ ଏଇନା, ତୁ ଆମର ହାଇ କହିଦେଲୁ, କେହି କହିଲେ କୁହନ୍ତୁ ନହେଲେ ନାହିଁ।
ହାଇ।
ଏଇ ତୁ ଯାଇ ତ ମୁହଁ ଟିକେ ଦେଖା।
ହାଇ। ସେଇପଟେ।
ଚାଲ ଓହ୍ଲା ଓହ୍ଲା ସମସ୍ତେ। ହଁ, ଓହ୍ଲା। ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଧବଳେଶ୍ଵର ନମଃ। ନଡ଼ିଆ କଦଳୀ, ନଡ଼ିଆ କେତେ? ନଡ଼ିଆ କେତେ? ଭୋଗରେ କଣ କଣ ଭୋଗ ଅଛି?
ଆମେ ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର ପାଖରେ। ତ ଆମେ ଏବେ ଝୁଲା ପୋଲ ଯିବୁ, ଆପଣମାନେ ଦେଖୁଥାନ୍ତୁ।
ହଁ ହଁ, ଏତିକି ବେଳେ ବାହାରିଲା ହାଇ ଗାଇସ୍। ଫୋନ ଖାଲି ବୁଲୁଛି। ଏ ତ ଗୋଟେ କଦଳୀ କିଣିକି ଦେ, କଦଳୀ ଗୋଟେ କିଣିଦେଲେ ସେ ଖାଇବ, ଦେ।
ଷଣ୍ଢ ଗାଈ ଗୁଡା ବଳବାନ କାହିଁ ଜାଣିଛୁ? କାହିଁ ବଳବାନ କହିଲୁ? ଶିବଙ୍କ ହାତ ଆଗ ମୁଣ୍ଡରେ ଅଛି।
ନାଇଁ ନାଇଁ, ସେ କଦଳୀ ଖାଇବ ବୋଲି ସେମିତି ହଉଛି।
ବଳବାନ କଦଳୀ ଖାଇଲେ ବଦଳି ଯିବ, ଖା।
କଦଳୀ ଦେଲି ତାକୁ ଗୋଟେ, ଦେଖିଲୁ ଖାଇଲା। ସେ କଦଳୀ ଖାଇବା ପାଇଁ ସେମିତି ହଉଥିଲା। ସେ ପୁଣି ପଛେ ପଛେ ଗୋଡେଇବ। ତ ଦେଲା କଦଳୀ, ତ ଦେଲା।
ମାଇଲା ମାଇଲା।
କଦଳୀ ଖାଇଲେ ତୁ ବଦଳିବୁନି ତ? ଆଗ ମତେ କଥା ଦେ,
ତୁ କଦଳୀ ଖାଇକି ବଦଳି ଯିବୁନି ତ? ଆଗୁଆ ମତେ କଥା।
କଥା ଦେ ଫାଷ୍ଟ ଆଡୁ କଥା ଆଦାୟ କର। ତୁ କଦଳୀ ଖାଇ ବଦଳିବନି ତ? ଆଉ ଲଢିବା।
ଆ ଲଢିବା। କୁଟୁ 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 କୁଟୁ।
କାନ ନେଇଯିବି ତୋର।
ଲାଗେ ନା ଛୋଟ ବାଛୁରୀଟା।
ମୋ ଗେଲୁଟା, ମୋ ସୁନାଟା।
କଣ କହୁଛୁ?
ଝୁଲା ପୋଲ କାଇଁ ଝୁଲୁନି?
ଝୁଲା ପୋଲ କାହିଁ ଝୁଲୁନି? ତୁ ଚାଲିଲେ ଝୁଲା ପୋଲ ଝୁଲିବ, ଚାଲ ଆଗକୁ। ଝୁଲା ପୋଲ କାହିଁ ଝୁଲୁନି? ଆ ଝୁଲିବ, ଆ ଦେଖେଇଦେବି, ଆ ଦେଖେଇଦେବି, ଝୁଲିବ। ଝୁଲା ପୋଲ କାହିଁ ଝୁଲୁନି? ସେ ମତେ ଘରୁ କହିକି ଆସିଛି, ମୁଁ ଅଟୋରେ ଯିବିନି, ମୁଁ ଝୁଲା ପୋଲରେ ଝୁଲି ଝୁଲିକା ଯିବି। କଣ ହେଲା? ସେ ବାଛୁରୀ ସେ ସେମିତି ସମସ୍ତଙ୍କ ପାଖରେ ହଉଛି। କଦଳୀ ଗୋଟେ ଦେଲେ ସେ ଚୁପ୍ ହବ ବୋଉ। ତାକୁ କଦଳୀ ଦେ, କଦଳୀ ନ ଦିଅ ସେମିତି ସେ ବୁଲିବ।
ର ର ର, ଏ ବାପୁ, ତମେ କଦଳୀ ଆଣିଲୁ।
ସେ
ର ର, ଗୋଟାଏ କଦଳୀ ଖାଇ ଖାଇ।
ତୁ ଯାଇ କହୁଛୁ ଝୁଲା ପୋଲ କାହିଁ ଝୁଲୁନି?
ଏଇବା ଝୁଲା ପୋଲ, ମୁଁ ସେପଟେ ଯାଇଥିଲି।
ମା ଚାଲ ସେପଟକୁ।
ଏବେ ଯାଉନାହାନ୍ତି।
ସେପଟେ ଯାଉନାହାନ୍ତି, ସେପଟଟା ବନ୍ଦ ଅଛି।
ସେପଟଟା ଖରାପ ହେଇଯାଇଛି।
ହସୁଛନ୍ତି ବା। ସେ ବନ୍ଧୁକ ଫୁଟଉଛି, ସେ ଲୋକଟା ସେଠି ବନ୍ଧୁକ ଖାଲି ଫୁଟଉଛି କେମିତି ଦେଖେ। ପ୍ଲାଷ୍ଟିକ ବନ୍ଧୁକ ଧରିକି ଖାଲି ଫୁଟେଇରେ ବ୍ୟସ୍ତ।
ଗାଁକୁ ଗଲା ଭଳିଆ ଭିଡି ଯାଇଛନ୍ତି।
ମୋ ଭାଇ ଭଉଣୀ ମାନେ ଏମିତିଆ, ମାନେ ମୋ ଭିଡ଼ିଓଟା କରୁଛି ବୋଲି ସେମାନେ ମୋ ପାଖରେ ରହୁନାହାନ୍ତି, ଆଗରେ ଯାଇକି ହସୁଛନ୍ତି। ତା ଭିଡ଼ିଓରେ କେହି ଆସନି, ସେ ତାର ଭିଡ଼ିଓ କରିଥାଉ, ଯୋଉଠି ନାହିଁ ସେଠି ଖାଲି ଭିଡ଼ିଓ କରୁଛି। ମୁଁ ପଛରେ, ସେମାନେ ସବୁ ଆଗରେ ହସୁଛନ୍ତି ଯାଇକି ଆଗରେ। ସବୁ କୋଉଠି ରଖିଲ?
ଆମେ ଯୋଉଠି ବାକ୍ସ ଦେଖିନୁ କି?
ବାକ୍ସ ଭିତରେ।
ଏଇ ବାକ୍ସ ଅଛି।
ବାକ୍ସ ବାକ୍ସ। ଯାଉନୁ।
ମୋ ଭିଡ଼ିଓ କଲେ ତମର ଅସୁବିଧାଟା କ'ଣ ହଉଛି ମୁଁ ଜାଣିନି ତ। ଏଇଟା ତାହେଲେ ଆମ ବାକ୍ସ, ଆ ଭିତରେ ଆମେ ଭିଡ଼ିଓ କରିବା। ଚପଲ ରଖିବା। ଆମେ ସବୁ ଆମର ଚପଲ ସବୁ ଷ୍ଟାଣ୍ଡରେ ରଖିଦେଲୁ। ଏବେ ଯିବୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ଆରେ ବୋଉ, ଟୁଜେଇ କୁଆଡ଼େ ଗଲା? ଟୁଜେଇର ବେବିର କୁଆଡ଼େ ଗଲେ? ଆଗରେ ପଳେଇଛନ୍ତି ବା, ଭିଡ଼ିଓ କରିଦଉଛି ତାଙ୍କର ମୁଁ। କେତେ ବନ୍ଧା ହେଇଛି ଦେଖିଲୁ, ଗଛରେ ପୁରା ଭର୍ତ୍ତି ବନ୍ଧା ହେଇଛି। ବୋଉ ଭଲ ହେଇଛି ଆମେ ସିଆଡ଼ୁ ନେଇ ଆସିଛୁ ନା।
ହଁ।
କ'ଣ ସିଆଡ଼ୁ ନେଲେ ବା ଏମାନେ ମନା କରୁଛନ୍ତି, ମନା କରୁଛନ୍ତି ଏଇଠୁ ନବ କିଣିକି।
କେଜାଣି କଣ କରୁଛନ୍ତି ଦେଖିବା। ବୋଲ ଚାଲ ଚାଲ।
ଏବେ ପଚାରିବେ କୋଉଠୁ ଆସିଛ।
ମୋର ତ ଗୋଡ଼ କଣ ହେଲାଣି।
ଆମର ଏବେ ଠାକୁରଙ୍କ ଦର୍ଶନ ସରିଲା। ମାନେ ଏବେ ଏତେ ଫାଙ୍କା ଅଛି, ମୁଁ ଭାବିଥିଲି ବୋଲବମ୍ ଟାଇମ୍ରେ ଯାହା ବି ହେଲେ ଭିଡ଼ ହେଇଥିବ, କିଛି ଭିଡ଼ ହେଇନି, ଆରାମସେ ଆରାମସେ ଠାକୁରଙ୍କ ଦର୍ଶନ ସରିଲା। ଆଉ ନନା ଏମିତି ମୁଣ୍ଡରେ ଚନ୍ଦନ ଲଗେଇଛନ୍ତି, ମାନେ ଚୁଟିରେ ବି ଚନ୍ଦନ ଲଗେଇ ଦେଇଛନ୍ତି। କିଛି ନାହିଁ, ନନାଙ୍କ ଆଶୀର୍ବାଦ ଯୋଉଠି ଗୋଟେ ଲାଗିଲେ ହେଲା। ବ୍ୟାଗ୍ ଗୋଟେ ପକେଇ ଦୀପ ଜଳଉଛି।
ଠାକୁର ସବୁ କୋଉମାନେ ଭଲରେ ଦର୍ଶନ କରିଛ କହିଲ?
ବାହାରୁ ଆଣନ୍ତୁ ନାହିଁ କହୁଛନ୍ତି, ବାହାରୁ ଆଣିଲେ ହବ କରିବେ।
ଆଁ ବୋଉ, ତୁ ଠାକୁର ଭଲକି ଦେଖିଛୁ?
ହଁ, ମୁଁ ଆଜି ପୁରା ଠାକୁର ବଢିଆ ଦେଖିଛି।
ମୁଁ ବି ସେଇ, ଭାରି ଭଲ ଲାଗିଲା ଦେଖିକି। ଆରଥରକ ଆସିଲି, ମାନେ ମୁଁ ଜମା ବି ଦେଖିପାରିଲିନି, ବାହାରୁ ବାହାରୁ ଟିକେ ନମସ୍କାର କରିକି ପଳେଇଲି।
ଭଲ ହେଇଛି।
ତେଣୁ ତୁ ଦେଖିଛୁ?
ତଳୁ ସମସ୍ତେ ଉଠ, ସେଇ
ଏଇ ଚାଲ ଚାଲ ଚାଲ, ତଳକୁ ଚାଲ।
ଆଉ କାହିଁକି ଯିବ ଆଉ ତଳକୁ?
ନା, ତଳକୁ ଟିକେ ଯିବା, ଆସେ।
ତଳକୁ ସେଇଠି ଯାଇ ଉଠା। ଇଏ
ଆ ତଳକୁ ଯିବା। ତୁ ଥା, ମୁଁ ଯାଉ ତଳକୁ ତାହେଲେ।
ଉଠା।
ଚାଲ ତଳକୁ, ତଳକୁ ଚାଲ, ତଳକୁ ଚାଲ। ସେ ଯୋଉ ପୋଲଟା ଯାଇନି, ସେଇଟା ହେଲା ଝୁଲା ପୋଲ। ରୁହ ରୁହ, ଆମେ ଟିକେ ଆସିଛୁ, ତମେ ଯାନା। ଏପଟେ କମ୍ ପାଣି ଅଛି ନା?
ହୁଁ,
ଏପଟେ ଏତେ ପାଣି ନାହିଁ, କମ୍ ପାଣି। ଝୁଲା ପୋଲ ବି ଲୋକ ଯାଉଛନ୍ତି ତ।
ଏମିତି ଇଏ ଯାଉଛନ୍ତି ଲୋକ, ଆଉ ସେମିତି ଆଗ
ବୁଲିକି ବହୁତ ଭଲ ଲାଗୁଛି, ହେଲେ ଡର ଲାଗୁଛି। କିମ୍ଭୀର ଫିମ୍ଭୀର କୋଉଠି କଣ ଥବ, ଗୋଡ଼ ହାତ ଟାଣିଦବ ଗଲା ନା। ଟୁଜି, ଟୁଜିରେ କିନ୍ତୁ ଇଚ୍ଛା ଥିଲା ଆମେ ଟିକେ ସେ ଝୁଲା ପୋଲେ ଝୁଲିଥାନ୍ତୁ, ସେ ପାଣିରେ ଟିକେ ଚାଲିଥାନ୍ତୁ, ଆଉ ଟିକେ ଭଲ ଲାଗିଥାନ୍ତା।
ବ୍ୟାଗ ମସି ରଖିଛୁ ଏଠି।
କୋଉଠି ମୋଡ଼ି ହେଇଥିଲା ତୋ ଗୋଡ଼? ଗୋଡ଼ କୋଉଠି ମୋଡ଼ି ହେଇଥିଲା? ବ୍ୟାଗ୍ ନେଇକି ଯିବା।
ହଁ, ଥୋଇ ଦେଇ ଯାଉନି, ଏତିକି ପଇସା ଟଙ୍କା ଟିକେ ନେଇଯିବ।
ବ୍ୟାଗ୍ଟାକୁ ମୁଁ ଏଠି ରହି ବ୍ୟାଗ୍ଟାକୁ ରଖିଦେଇ ଯାଇଥିଲି। ଏ ରର, ଦିଟା ଫଟୋ ଉଠେଇଦେବା, ଏଇଠି ପଳେଇ ଏଇ ଗଛ ପାଖରେ।
ଓଇ ଚାଲ ଖାଇବା।
ଏ ବୋଉ, ତମର ସବୁ ଫଟୋ ଉଠିବ, ଠିଆ ହେଇଯାଅ।
କଣ ଲାଗିଛି ଗଲେ ନା?
ଆମର ଠାକୁର ଦର୍ଶନ ହେଇଗଲେ, ଆଉ ଯେତିକି ଜାଗା ସବୁ ଥିଲା ବୁଲାବୁଲି କରିକି ଫଟୋ ଫଟୋ ଉଠେଇଦେଲୁ। ଏବେ ଭୋକ ବହୁତ ଜୋର ହେଲାଣି, ଯାଉଛି ଟିକେ ଖାଇକି ଆସିବି। ସମସ୍ତେ ବସିଗଲେଣି ଖାଇବା ପାଇଁ।
ଦହିପାଣିଟା ମତେ ଦଉ।
ତୁ ଖାଇବୁନି? ତମେ କିଏ ଖାଇବନି? ଏଇଠି ନେବି, ଦେ, ଏଇଠି ବାଇଟ୍ ଦେଇଦେ।
କେତେ ଖୁସି କହ।
ବାଇଟ୍ ଦେବା କଥା, ଏଇଠି ବାଇଟ୍ ଦେଇଦେ।
ବହୁତ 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 ଖୁସି,
କହୁନୁ କେତେ ଖୁସି, କେମିତି ଲାଗିଲା କେମିତି?
ବହୁତ ଖୁସି ବା, ବଢିଆ ଲାଗିଲା।
ନିଅନ୍ତୁ।
ଯେମିତି ଆଣିଲୁ ଏଇଟା ଦେ, ତୋର ଖାଇବା ଷ୍ଟାର୍ଟ କର। ତୁ ଖା, ତୋ ପାଇଁ ଆସିଲା ବାବା। ଏଇଠି ଦହି ଦେଖିଲେଣି,
ଭଲ ହିଁ ଘାଣ୍ଟ ଅଧା ଉପରେ କାଇଁ କରୁଛ?
ଦହି ପିଉଛ?
ଦହି ସେ କଣ ଦହି ଦେଖୁନା, ପାଣି ଗୁରା ଦଉଛନ୍ତି, ଦହି
ଦେ, ପିଇ ଦିଅ, ଦଉଛନ୍ତି, ଆଣିଛୁ ଆଣିଛୁ, ପିଇଦବ।
ପାଣି ଦଉଛନ୍ତି ଖାଲି, ଦହି ଦଉନାହାନ୍ତି।
ଆଉ ତମେ ଦେଖୁଥିଲ ପୁଣି, ଯଦି ପାଣି ଦଉଛନ୍ତି କାହିଁ ଯାଇ ଦେଖୁଥିଲ? ମଉସା, ମୁଁ ଠିକ କଥା କହିଲେନି ତ?
ତାକୁ ମଉସା ତ ଗୋଳଉନାହାନ୍ତି ସରି, ବୁଝିଲୁ?
ପାଣି ଦଉଛନ୍ତି ଯଦି ମଉସାଙ୍କୁ କାହିଁ ହଇରାଣ କରୁଛ? ଟିକେ ନେବି ଖାଲି ଟିକେ ଟେଷ୍ଟ କରିବା ପାଇଁ।
ରାଗଟା ଉପରେ ପକେଇ ତ ଗୋଳା ହେଇନି, ସେଥିପାଇଁ ରାଗ ଲାଗୁଛି।
ପାଣିଟା ପିଇବା ନାହିଁ, ସିଆଡ଼େ ପାଣି ପିଇବି ଖାଇବି।
ଆମେ ରହିଥାନ୍ତୁ, ଖାଇଥାନ୍ତୁ।
ହଁ, କିଏ ମନା କଲା ଏଇ ଖାଇବାକୁ?
ଭୋଜନ, ଅନ୍ନ ଭୋଜନ।
ଅନ୍ନଭୋଜନ, ଅନ୍ନଭୋଜନ ବୋଧେ ଏବେ ବାହାରିବନି। ଅନ୍ନଭୋଜନ କେତେବେଳେ ବାହାରିବ କେଜାଣି। ବୋଉ, ଏ ବୋଉ, ଭୋଜନ କରିବ ଅନ୍ନପ୍ରସାଦ। ତା ଇଚ୍ଛା, ତା ଇଚ୍ଛା, ମନ୍ଦିରରେ ସେ ଅନ୍ନପ୍ରସାଦ କରିବ। ହେଲେ କେତେବେଳେ ବାହାରିବ ପଚାରିଲୁ ନା। କାହିଁ ତୋ ମନଟା ଯୋଉଟା ଡାକୁଛି ଠାକୁରଙ୍କ ପାଖରେ, ଆମେ ସେଇଟା ସାରି ଦେଇକି ଯିବା। ବାହାରି ସାରିଲାଣି, ଭୋଜନ କରିବ। ହଁ, ହଉ, ଚାଲ ଚାଲ। ମାଉସୀ ତୋର ଇଚ୍ଛା କରିଛି ଅନ୍ନ କ୍ଷୀରି ଖେଚେଡ଼ି ଖାଇବା ପାଇଁ, ଖାଇବ ଆଉ କଣ। ଠାକୁର ପିଉଛୁ? କଣ ହେଲା, ଭଲ ଲାଗିଲାନି? ପିଉନି, ଭଲ ଲାଗିଲା। ସବୁବେଳେ ଶିବଙ୍କ ପାଖକୁ ଆସିବୁ।
ଏ ମତେ ନେ, ମତେ ଭିଡିଓରେ ନେ।
ଆ ଆ ଆ
ମୁଁ ତାଙ୍କ ଝୁଅ।
ତୁ କୋଉଠି ତାଙ୍କ ଝିଅ? ମୁଁ ବା ତାଙ୍କ ଝିଅ।
ତ ଏ ହେ, ତାକୁ ଏମିତି ଉଠଉଛ, ତୁ କଣ ଏତେ ହାଲିଆ ହେଇଗଲେଣି ପଡି?
ଖାଇବା ହଉ। ମୁଁ
ତୁ କଣ କିଣିବୁ? ହଁ, କଣ କିଣିବୁ?
ମୁଁ କଣ ଦେଖିବା।
କଣ କିଣିବୁ?
ବାପୁ ତାର କଢ଼ା କିଣୁଛି ବହୁତ, ଦେଖା।
କଣ ଏଡ଼େ ବଡ଼ଟା?
ବହୁତ ବଡ଼ ହେଇଯାଉଛି।
ବଡ଼ଟା ବା।
ମାଉସୀ, ମୁଁ ଏଇଟା ନେବି।
ଆରେ, ହାତରୁ ଗଳି ପଡୁଛି। ଛୋଟ ସାଇଜର ଗୋଟେ କିଣେ,
ଏଟା ଏଡ଼େ ଏତେ ବଡ଼ ପିନ୍ଧନ୍ତି, ହାତ ଗଳି ପଡ଼ିବ। ୟାର ଛୋଟ ସାଇଜ ପିନ୍ଧୁ।
ଛୋଟ ସାଇଜ କିଣେ।
ହାଁ, ଏଇଟା ମା ତୁ ଠିକ ହଉ।
ତମେ କିଛି କିଣିବନି?
ମୁଁ କିଛି ଖାଇନା, ମୋ ଭାଇ
ତମେ ଏଇଟା ନଉନ।
ଏଇଟା କେତେ?
ହଁ, ଭଲ ଲାଗୁଛି ବା।
ବାବା, ଏଇଟା ନେବି।
ଠାକୁରଙ୍କ ଫଟୋ। ତମ କିଣା କିଣି ଆଉ କଣ କିଣା ହବ? ସେତିକି ନା ଆଉ କଣ କିଣିବ? ଦେଖିବା କଣ କିଣିଲୁ।
ଦିଟା କାନର।
ଏଇଟା କିଣିଲୁ, ଏଇଟା ଆଉ ଗୋଟେ ଦେଖିବା। ଫାଇନାଲି ଆମର ଭୋଲେନାଥଙ୍କ ଦର୍ଶନ ସରିଲା, ଅନ୍ନପ୍ରସାଦ ବି ସରିଲା। ମୋର ଭାରି ଇଚ୍ଛା ଥିଲା ବହୁତ ତ୍ରିଶୂଳ ଯେଉଁ ନାହିଁ, ସେ ତ୍ରିଶୂଳ ଟିକେ ଲଗେଇକି ଫଟୋ ଉଠେଇବା ପାଇଁ। ହେଲେ ନନାମାନେ ଭିଡ଼ ଭିତରେ ଗୋଟେ ଲେଖା ଗାର ଟାଣି ଦେଇ ଗଲେ, ମୋର ବି ଏତେ ମନ ପଡ଼ିଲାନି। ହେଲେ ମୋତେ ଭାରି ଭଲ ଲାଗେ ସେ ତ୍ରିଶୂଳଟା ଏମିତି ଲଗେଇକି ଗୋଟେ ଫଟୋ ଦେବା ପାଇଁ। ଚାଲନ୍ତୁ, ଏଇଟା ଥିଲା ମୋର ଆଜିର ବ୍ଲଗ୍। ମାନେ ଏଠି ଖରା ହେଇଯାଉଛି, ଆସିଲା ବେଳେ ସେ ସକାଳୁ ପଳେଇ ଆସିଲୁ, କିଛି ଖରା ଫରା ନଥିଲା। ଆଉ ଖାଇ ପିଇକି ଆ ଭିତରେ ଚାଲିଲା ପରେ ଧଇଁ ଧଇଁ ଲାଗୁଛି। ତ ଏଇଟା ଥିଲା ମୋର ଆଜି ଗୋଟେ ବ୍ଲଗ୍। ଏତେ ଧଇଁସଇଁ ଲାଗୁଛି। ପୁଣି ଦେଖା ହେବ ଆପଣଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ଏତେ ଧଇଁସଇଁ ୟା ଭିତରେ ମୁଁ କଥା ବି ହେଇପାରୁନି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ବୋଧେ ଏଇଟା ମୁଁ ଦୁଇଥର କହିସାରିଲିଣି ଆଜିର ବ୍ଲଗ୍, ଆଜିର।
ନା, ଦିନ ଯାକ ଥଣ୍ଡା ଲାଗୁନି ମୁଣ୍ଡ ପଇସା ନାଗୁଛି ନା ଥଣ୍ଡା।
ହାଇ।
ଯୋଉ ମୁଣ୍ଡରେ ଅଛି।
ହେଇଗଲା, ଦେଖିଲୁ, ହେଇଗଲା। ଓହୋ, ମୋର ଏଇଟା ଭାରି ଇଚ୍ଛା ଥିଲା ଲଗେଇବାର। ମୋର ଏଇଟା ଭାରି ଇଚ୍ଛା ଥିଲା ଲଗେଇବାର। ମୁଁ ଭାବିଲି ବ୍ଲଗ୍ ତ ଏଣ୍ଡ ହେଇଗଲା, ମାନେ ଆମେ ସରିକିରି ପୂଜା ପୂଜି ସାରିକି ଆମେ ଏବେ ଆସୁଛୁ। ମୁଁ ସେ ବ୍ଲଗ୍ରେ କହୁଥିଲି, ମୁଁ କହିଲି ଏତେ ଇଚ୍ଛା ଥିଲା ଲଗେଇବାର, ହେଲେ ଲଗେଇ ପାରିଲିନି। ବାସ୍, ମାନେ ଯେଉଁଟା ଇଚ୍ଛା ଥାଏ ମନରେ ସେଇଟା ମିଳିଯାଏ। ସେଥିପାଇଁ ମୁଁ ପୁରା ମନ୍ଦିରରେ ଭାବି ଭାବି ଆସିଥିଲି। ଏତେ ଭିଡ଼ରେ ଚନ୍ଦନ ସବୁ ଗାରେ ଦେଲି, ଏଇଟା ଲଗେଇ ପାରିଲିନି। ଲାଷ୍ଟରେ ମୁଁ ବ୍ଲଗ୍ଟା ଏଣ୍ଡ କଲି ଆଉ ନନା ବାଟରେ ଦେଖା ହେଲା, ତ ଭଲ ଲାଗିଲା ଏଇଟା ଲଗେଇକି। ତ ଚାଲନ୍ତୁ, ଏଇଥିରେ ଗୋଟେ ଫଟୋ ମୁଁ ନେଇଯିବି।